ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି, ଆମର ଥମ୍ବନେଲ୍ ଅଛି ମାତ୍ର 7 ଦିନରେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍। ତ ତାହା କେମିତି ସମ୍ଭବ? ମାତ୍ର 7 ଦିନରେ କ'ଣ ମନିଟାଇଜ୍ ହେଇପାରିବ? ତ ହଁ, ସେଇଟା କେମିତି ସମ୍ଭବ, ସେଇଟା ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ, କେଉଁ କ୍ୟାଟେଗୋରୀ ଚ୍ୟାନେଲ୍ କ୍ରିଏଟ୍ କରିବା ଦରକାର। ଓକେ, ତ କେଉଁ କ୍ୟାଟେଗୋରୀ ଚ୍ୟାନେଲ୍ ଆପଣ ଯଦି କ୍ରିଏଟ୍ କରୁଛନ୍ତି, ତାହା ବହୁତ ଶୀଘ୍ର ମନିଟାଇଜ୍ ହେଇଯିବ। ଓକେ, କେମିତିକା ଭିଡ଼ିଓ ସବୁ ଅପଲୋଡ଼ କରିବା ଉଚିତ, ତ ସେଇ ସବୁ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, କେମିତି ମାତ୍ର ଗୋଟିଏ ଭିଡ଼ିଓରେ 100 ସବସ୍କ୍ରାଇବର ଏବଂ 4000 ପବ୍ଲିକ୍ ୱାଚ୍ ଆୱାର ସମ୍ଭବ ହୋଇପାରୁଛି। ତ ଏଇସବୁ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖିପାରୁଛନ୍ତି, ଲେଫ୍ଟ ସାଇଡ଼୍ରେ ଯେମିତି ଅଛି, ଯେଉଁ ୟୁଟ୍ୟୁବ୍ର ମନିଟାଇଜେସନ୍ ଯେମିତି ରିକ୍ୱାୟାର ଥିଲା 100 ସବସ୍କ୍ରାଇବର ଏବଂ 4000 ପବ୍ଲିକ୍ ୱାଚ୍ ଆୱାର, ଓକେ, ତ ସେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଠି ମଧ୍ୟ ଟୋଟାଲ୍ ସବସ୍କ୍ରାଇବର କେତେ ଅଛି ଦେଖିପାରୁଛନ୍ତି। ଏଇଠି ମଧ୍ୟ ସବୁ ଅଛି ଯେମିତି ଆମର ଥମ୍ବନେଲ୍ରେ। ତ ସେଇଟା ମୁଁ ଡାଇରେକ୍ଟଲି ଲାଇଭ୍ ମାଧ୍ୟମରେ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ପଳେଇ ଆସିଛି। ଡାଇରେକ୍ଟଲି ଗୋଟେ କ୍ରୋମ୍ ବ୍ରାଉଜରକୁ ଖୋଲିକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଦେଇଛି। ଓକେ, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଡ୍ୟାସବୋର୍ଡ଼ ଖୋଲିକି ଦେଖିପାରୁଛନ୍ତି, ଯେଉଁ ଅଛି ଆମର ଡଲାର ସିମ୍ବଲ, ତ ସେଇଟାକୁ ମୁଁ କ୍ଲିକ୍ କରିଦେଇଛି। ତାପରେ ଦେଖିପାରୁଛନ୍ତି, ଯେମିତି ଲେଖା ହେଇଛି ଗ୍ରୋ ୱିଥ୍ ୟୁଟ୍ୟୁବ୍। ଓକେ, ତ ତାର ଯେଉଁ ରିକ୍ୱାରମେଣ୍ଟ ଥିଲା, ଓକେ, ଯେଉଁ ଥିଲା 100 ସବସ୍କ୍ରାଇବର ଏବଂ 4000 ପବ୍ଲିକ୍ ୱାଚ୍ ଆୱାର, ଓକେ, ତ ସେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ଟିକ୍ ଚିହ୍ନ ଆସିଯାଇଛି ଅଲରେଡ଼ି। ଏଠାରେ ମଧ୍ୟ ପଳେଇ ଆସିଛି, ଯେଉଁ 4000 ରିକ୍ୱାୟାର ଥିଲା ପବ୍ଲିକ୍ ୱାଚ୍ ଆୱାର, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଟୁ ଷ୍ଟେପ୍ ଭେରିଫିକେସନ୍, ସେଇଟା ମଧ୍ୟ ଆକ୍ଟିଭ୍ ଅଛି। ଆଉ ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ zero active community guideline strike। ତ କମ୍ୟୁନିଟି ଗାଇଡ଼ଲାଇନ୍ ଆପଣଙ୍କ ପାଖରେ ଆକ୍ଟିଭ୍ ନ ହୋଇଥିବା ଦରକାର। ଯଦି ଆପଣ କୌଣସି ୟୁଟ୍ୟୁବ୍ ଆପଣଙ୍କୁ ଷ୍ଟ୍ରାଇକ୍ ଦେଉଛି, ତ ସେଇ ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ସେଇଟା ଆକ୍ଟିଭ୍ ହୋଇନଥିବା ଦରକାର। ଓକେ, ତ କୌଣସି ଯଦି ଚ୍ୟାନେଲ୍ ଆପଣଙ୍କୁ ଷ୍ଟ୍ରାଇକ୍ ଦେଉଛି, ତ ସେଇଟା ଆପଣଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ରେ ଯିବନି। ଓକେ, ତ ସେଇଟା ଏଠାରେ ଆକ୍ଟିଭ୍ ହୋଇନଥିବା ଦରକାର। ତାପରେ ବର୍ତ୍ତମାନ ଆପଣ ଆପ୍ଲାଏ ନାଓରେ କ୍ଲିକ୍ କରିକି ଆପଣ ମନିଟାଇଜ୍ କରିପାରିବେ। ଦେଖିପାରୁଛନ୍ତି? ତ ବର୍ତ୍ତମାନ ମୁଁ ଆପଣଙ୍କୁ ଡାଇରେକ୍ଟଲି ଦେଖାଉଛି ଆମର ୱାଚ୍ ଆୱାର ଆଉ ଏବଂ ରହିଛି ଯେଉଁ ସବସ୍କ୍ରାଇବର ଉପରେ, ଯେମିତି ୱାଇଟି ଷ୍ଟୁଡ଼ିଓ ଆପ୍ରେ ମୁଁ ଡାଇରେକ୍ଟଲି ଦେଖାଉଛି, ହେଲେ ଆପଣଙ୍କୁ ପୁରାପୁରି ଭାବରେ ବିଶ୍ୱାସ ହେଇଯିବ ଯେ ନା, 7 ଦିନରେ ମଧ୍ୟ ସମ୍ଭବ ହେଇପାରୁଛି। ଓକେ, ତ ଦେଖନ୍ତୁ, ତ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓ, ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ରହିଛି, ତାର ଆପ୍କୁ ଯାଇଛି। ଓକେ, ତ ଆପ୍ରେ ଦେଖିପାରୁଥିବେ, ଆନାଲିଟିକ୍ସରେ ଦେଖିପାରୁଥିବେ ଫାଷ୍ଟ 11 ଡେଜ୍। ତ ଚ୍ୟାନେଲ୍ ଖୋଲିବାର ଟୋଟାଲ୍ 11 ଡେଜ୍ ହେଇଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିବାର ମାତ୍ର 7 ଦିନ। ଓକେ, ତ ସେଇଟା କେମିତି ଦେଖନ୍ତୁ, ମୁଁ ଦେଖାଉଛି। ଭ୍ୟୁ ମୋରେ ମୁଁ କ୍ଲିକ୍ କରିକି ଦେଖାଉଛି। ଓକେ, ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ୱାଚ୍ ଆୱାର। ଓକେ, ତ ୱାଚ୍ ଟାଇମ୍ କେତେ, ଟୋଟାଲ୍ ଲାଇଫ୍ ଟାଇମ୍ ମୁଁ ଏଠାରେ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଲାଇଫ୍ ଟାଇମ୍ ସିଲେକ୍ଟ କରୁଛି, ଯେଉଁ ରହିଛି 12 ଅଗଷ୍ଟରୁ 22 ଅଗଷ୍ଟ। ତ 12 ଅଗଷ୍ଟ ମୋର ଚ୍ୟାନେଲ୍ ଖୋଲା ହେଇଛି। ଦେଖିପାରୁଥିବେ, ଏ ଯେଉଁ 12 ଅଗଷ୍ଟ ରହିଛି, ଏଟା ଚ୍ୟାନେଲ୍ ଖୋଲା ହେଇଛି, ଜିରୋ ଅଛି ଦେଖନ୍ତୁ। ତ ମୁଁ ଭିଡ଼ିଓ ଅପଲୋଡ଼ କରିଛି 15 ଅଗଷ୍ଟ। ଦେଖିପାରୁଥିବେ, 15 ଅଗଷ୍ଟ। ତ 15 ଅଗଷ୍ଟ ହିଁ ୱାଚ୍ ଆୱାର ଯେଉଁ ଟାଇମ୍, ଓକେ, ତ ସେଇଠୁ ହିଁ କାଉଣ୍ଟ ହେଇଛି। ତ ଟୋଟାଲ୍ ଦେଖିପାରୁଥିବେ, ଏଠାରେ ଯେଉଁ ରହିଛି ଆମର 22 ଅଗଷ୍ଟରେ, ତ ଦେଖିପାରୁଥିବେ ଏତିକି ଅଛି। ତ ଟୋଟାଲ୍ ରହିଛି 5907। ଓକେ, ତ ଏଇଟା ଲାଇଫ୍ ଟାଇମ୍ ରହିଛି, ବୁଝିପାରୁଛନ୍ତି? ତ ବର୍ତ୍ତମାନ ମୁଁ ଆଉ ଦେଖାଉଛି ସବସ୍କ୍ରାଇବର। ଓକେ, ତ ଦେଖିପାରୁଥିବେ, ମୁଁ ସବସ୍କ୍ରାଇବରରେ କ୍ଲିକ୍ କରିଦେଇଛି। ତାପରେ ଦେଖନ୍ତୁ, ସବସ୍କ୍ରାଇବର କ'ଣ ଅଛି। ଦେଖନ୍ତୁ, ଟୋଟାଲ୍ ଲାଇଫ୍ ଟାଇମ୍ ମୁଁ ମାରିଦେଉଛି ଏଠି। ଲାଇଫ୍ ଟାଇମ୍ ଦେଖିପାରୁଥିବେ, ଏଠାରେ ମଧ୍ୟ ସେ 12 ଅଗଷ୍ଟରୁ 22 ଅଗଷ୍ଟ ରହିଛି। ଓକେ, ତ ସେ ଏଠାରେ ମଧ୍ୟ ସବସ୍କ୍ରାଇବର ଆସିଛନ୍ତି 15 ଅଗଷ୍ଟରୁ। ଭିଡ଼ିଓ ମୁଁ ଅପଲୋଡ଼ କରିଛି 15 ଅଗଷ୍ଟ, ତ 15 ଅଗଷ୍ଟରୁ ହିଁ ସବସ୍କ୍ରାଇବର ଆସିଛନ୍ତି। ତ ଦେଖିପାରୁଥିବେ, 15ରୁ 22 ଅଗଷ୍ଟ ଭିତରେ ହିଁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଟା କେମିତି ସମ୍ଭବ, କେଉଁ କ୍ୟାଟେଗୋରୀରେ ଚ୍ୟାନେଲ୍ ଆପଣ କ୍ରିଏଟ୍ କରୁଛନ୍ତି ଏବଂ କେଉଁ ଟାଇପ୍ର ଭିଡ଼ିଓ ଆପଣ ଅପଲୋଡ଼ କରିବେ, ସେହିସବୁ ବାବଦରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। କାହିଁକି ନା ନେକ୍ସଟ ପାର୍ଟରେ ମୁଁ କେମିତି ସବସ୍କ୍ରାଇବର ଗେନ୍ କରିବେ ଏବଂ କେମିତି ୱାଚ୍ ଆୱାର ବହୁତ ଶୀଘ୍ର ହେଇଯିବ, ତ ସେଇ ବାବଦରେ ମୁଁ ଭିଡ଼ିଓ ନେଇକି ଆସିବି। ଓକେ, ତ thank you.